ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ 8 ଦିନ 15 ଦିନ ହେଲା ତ ବାତ୍ୟା ଯେଉଁ ଭଳିଆ ଡରଉଥିଲା, ବାତ୍ୟାର ଅବସ୍ଥା। ଆଉ ଆଜି ଏଠି ଦେଖନ୍ତୁ, ଭୁବନେଶ୍ୱରରେ ବାତ୍ୟା ପରର ଅବସ୍ଥା ଦେଖନ୍ତୁ। ଆକାଶ କେମିତି ଦେଖାଯାଉଛି ଦେଖନ୍ତୁ। ଆକାଶ କେମିତି ଆକାଶ ଦେଖାଯାଉଛି ଦେଖା ଟିକେ, ଆକାଶ ଦେଖେଇଲେ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଆକାଶର ଅବସ୍ଥା କେମିତି। ଏଠି ଗଛ ସବୁ ଟିକେ ଟିକେ ହାଲକା ହାଲକା ପବନ ଦେଉଛି। ବର୍ଷା ସେମିତି ବେଶୀ ଜୋରରେ ହେଇନି, ଝିପ୍ ଝିପ୍ ହେଇ ବର୍ଷା ହେଇଛି। କିନ୍ତୁ ବାତ୍ୟାଟା କ'ଣ ହେଇଛି ନା, ଭିତରକନିକାରୁ ସେ ଧାମରା ଆଡ଼କୁ ଗତି କଲା। ଧାମରା ଆଡ଼େ ଜୋରେ, ସିଆଡ଼େ ଜୋରେ ବର୍ଷା ହେଉଛି। ଭଦ୍ରକ, କେନ୍ଦ୍ରାପଡ଼ା, ରାଜନଗର, ଭିତରକନିକା ସବୁ ସେପଟ ଏରିଆ ଗୁଡ଼ାକ ପ୍ରବଳ ବର୍ଷା ହେଉଛି। ଆମ ଘର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଚାନ୍ଦୋଳ। ଚାନ୍ଦୋଳ ପାଖରେ କିନ୍ତୁ ବର୍ଷା ଏତେ ଜୋରେ ନାହିଁ, ମିଡ଼ିୟମ୍ ବର୍ଷା ହେଉଛି। କିନ୍ତୁ ପବନ ଫବନ ନାହିଁ। ପବନ ସେମିତି 30-40 କିଲୋମିଟର ବେଗରେ ପବନ ହେଉଛି। ଯେଉଁ ହିସାବରେ କହୁଥିଲା ଟିଭି, ସେ ହିସାବରେ କିଛି ନାହିଁ। କିନ୍ତୁ ଆମ ଝିଅ ଘର ହେଉଛି ବେତଳା ବାସୁଦେବପୁର, ଧାମରା ଲାଇନ୍। ସେଠି ପ୍ରବଳ ବର୍ଷା ପବନ। ସେ ଆଜି ବ୍ଲଗ୍ କରି ଦେଖାଉଥିଲା, ତାର ସବୁ ଗଛ ସବୁ ଭାଙ୍ଗି ଯାଇଛି। କଦଳୀ ଗଛ, ଏଇ ଯେଉଁ ଅମୃତଭଣ୍ଡା ଗଛ, ଏଇସବୁ ମାନେ ମସ୍କା ଗଛ ଗୁଡ଼ାକ, ସେଇ ଗଛ ସବୁ ଭାଙ୍ଗି ଯାଇଛି। ତାର ବି ବହୁତ ମନ ଦୁଃଖ। ଆଉ ପାଣି ତାଙ୍କ ଘର ଭିତରେ ପାଣି ପଶିଯାଇଥିଲା। ଏତେ ଜୋରରେ ପାଣି ବର୍ଷା ମାଡ଼ ହେଉଥିଲା ଯେ ପାଣି ଘର ଭିତରେ ପଶିଯାଇଥିଲା ଯେ ତା ପୁଅ ଝିଅ, ମୋ ନାତି ନାତୁଣୀ ସେ ପାଣିରେ ଖେଳିକି ବ୍ଲଗ୍ କରୁଥିଲେ ସବୁ। ଆଉ ଏଇଭଳିଆ ଇଏ କିନ୍ତୁ ସେ ଯେଉଁ 99 ମସିହା ବାତ୍ୟା ଭଳିଆ ନୁହେଁ। 99 ମସିହା ଯେଉଁ ବାତ୍ୟା, ସେ ବାତ୍ୟା ମୁଁ ଦେଖିଛି। କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କାନ୍ଦ, ମାନେ କାହାରି ଆଖିର ଲୁହ ଶୁଖୁନଥିଲା। ଆମର ସେତେବେଳେ ତ କୋଠା ଘର ନଥିଲା। ଆମେ ମୋର କକା ଶ୍ୱଶୁର ଘର, ତାଙ୍କର ଗୋଟିଏ କୋଠା ଘର ଥିଲା। ଗାଁ ଭିତରେ ଦୁଇ ତିନିଟା ମାତ୍ର କୋଠା ଘର ଥିଲା। ମୋ କକା ଶ୍ୱଶୁରଙ୍କର କୋଠା ଘରେ ଯାଇକି ଆମେ 10 12ଟା ଫ୍ୟାମିଲି, 10 12ଟା ଘରର ଲୋକ ସବୁ ରହିଥିଲୁ। ତାଙ୍କ ଛାତ ଉପର ଘର, ତଳ ଘର, ତାପରେ ସେ ସିନ୍ଦୁକ ଉପରେ, ତାଜା ଉପରେ ସବୁ ଶୋଇଯାଇଥିଲେ ଲୋକ ସବୁ। ଖଟ ଉପରେ, ଖଟ ତଳେ। ମୋର ପିଲା ତିନି ଜଣ, ତାଙ୍କର ଗୋଟେ ଥିଲା ଷ୍ଟଡ଼ି ଟେବୁଲ୍। ସେ ଟେବୁଲ୍ ତଳେ ଗୋଟେ ପଟା ପକେଇକିରି ଟେବୁଲ୍ ଉପରେ ଶୋଇଲା ବଡ଼ ଝିଅ, ମଝିରେ ସେ ପଟା ପକେଇ ପଟାରେ ଶୋଇଲା ସାନ ଝିଅ, ତଳେ କହିଲା ତଳେ ମୁଁ ଶୋଇଲି, ସେ ଟେବୁଲ୍ ତଳକୁ ପୁଅକୁ ଶୋଇଦେଲି। ଏମିତି ଅବସ୍ଥାରେ ସବୁ ଆମର ଥିଲା। ସମସ୍ତେ ମିଶିକି ଗୋଟାଏ ଜାଗାରେ ଖାଉଥିଲୁ। ନଡ଼ିଆ ଗଛ ଯେ ଏତେ ଆମ ଘର ଉପରେ, ଆମର ଚାଳ ଘର ଥିଲା ସେତେବେଳେ ତ ଲୋକଙ୍କର କୋଠା ଘର ପ୍ରାୟ ନଥିଲା, ବହୁତ କମ୍ ଥିଲା, କେଉଁଠି ଗୋଟେ ଦୁଇଟା ଏମିତି ଥିଲା। ଆମ ଚାଳ ଘର ଉପରେ 7ଟା ନଡ଼ିଆ ଗଛ ଭାଙ୍ଗି ପଡ଼ିଥିଲା। ଆଉ ମୋ ସ୍ୱାମୀ ଭଦ୍ରକରେ ଚାକିରି କରିଛନ୍ତି, ତାଙ୍କୁ ସେତେ ଚାକିରି କରିଥିଲେ, ତାଙ୍କୁ ତ ଛୁଟି ମିଳିନଥିଲା ବାତ୍ୟା ସମୟ, ସିଏ ଆସିପାରିନଥିଲେ। ସିଏ 8 ଦିନ ପରେ ଆସିଲେ। ମୁଁ କ'ଣ କରୁଥିଲି ନା, ମୋତେ ରୋଷେଇ ଦାୟିତ୍ୱ ଦିଆଗଲା। ସମସ୍ତେ ଗଲେ ଯେମିତି ବାତ୍ୟା ବର୍ଷା ପବନ କମିଗଲା, ସମସ୍ତେ ଯାଇକି ନିଜ ନିଜ ଘର ସଜାଡ଼ିବାରେ ଲାଗି ପଡ଼ିଲେ। କେତେ ଗାଈ ଗୋରୁ ମରିଯାଇଥିଲେ, ଛେଳି ମେଣ୍ଢା ସବୁ ମରିଯାଇଥିଲେ, ସେମାନେ ସବୁ ଛାଡ଼ି ଦିଆଯାଇଥିଲା। ସେମାନେ ଜୀବନ ବିକଳରେ ଦୌଡ଼ି ଯାଉଥିଲେ, କାହା ଉପରେ ଗଛ ପଡ଼ିଛି, କେଉଁଠି କାନ୍ଥ ପଡ଼ିଛି, ଏମିତି ମରିଯାଇଥିଲେ। ଆମ ଘର ପାଖ, ଗାଁ ପାଖ ଗୋଟେ ବୁଢ଼ୀ ଲୋକ, ସିଏ ବି ତାଙ୍କ ଉପରେ କାନ୍ଥ ପଡ଼ିଗଲା। ତାଙ୍କର ମାଟି ଘର ଥିଲା, ତାଙ୍କର କାନ୍ଥ ପଡ଼ିଗଲା, ସିଏ ବି ଚାପି ହେଇ କାନ୍ଥ ମରିଗଲେ। ବହୁତ ଦୁଃଖ ସେ ବାତ୍ୟା। ଆଉ ଏ ସମୟରେ ତ ମାନେ ଘର ଦ୍ୱାର ନଥିଲା, ଖାଲି ସବୁ ଚାରିଆଡ଼େ କେବଳ ବାଲି। ଲୋକ ମାନେ ନିଜ ଜାଗା ବି ଚିହ୍ନି ପାରୁନଥିଲେ। ଶବ ସବୁ କୂଳ କୂଳ ଶବ ଗୋଟା ଜାଗାରେ ରଖା ହେଇକି ପୋଡ଼ା ହେଉଥିଲା। ଆଉ କିନ୍ତୁ ଏଇଆ, ବାତ୍ୟା ସମୟରେ ବହୁତ ଚୋରି ବି ହୁଏ। ଲୋକମାନେ ଏତେ ଅସୁବିଧାରେ ପଡ଼ିଥିଲା ସମୟରେ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନେ ତା ଭିତରେ ଚୋରି ବି କରନ୍ତି। ଏଇ ସୁଯୋଗ ନେଇ ଚୋରି କରନ୍ତି ଆଉ ବାତ୍ୟା ସମୟରେ। ଆଉ ଏସବୁ କଥା ବହୁତ। ସେ ବାତ୍ୟା ଯିଏ ଦେଖିଛି, ଏ ବାତ୍ୟା ସେସବୁ ସେ ତୁଳନା କିଛି ନୁହେଁ। ସେତେବେଳେ ତ ଏତେ ସୁବିଧା ନଥିଲା, ଫୋନ୍ ଫୋନ୍ ଏତେ ସୁବିଧା ନଥିଲା। ଆମେ ଟିଭିରୁ ଟିକେ ଖାଲି ଯାହା ଟିକେ ଟିକେ ଶୁଣୁଥିଲୁ। ଏତେ ପ୍ରକାର ସୁବିଧା ସବୁ କିଛି ନଥିଲା। ଏବେ ଯେଉଁ ରାଡ଼ାର ଫାଡ଼ାର ସବୁ ବସିଲାଣି, କେତେ ସବୁ ବାତ୍ୟା ଆସିଲା ମାନେ ସାଙ୍ଗେ ସାଙ୍ଗେ 8 ଦିନ 15 ଦିନ ଆଗରୁ ଜାଣି ହେଇଯାଉଛି। ସେତେବେଳେ ସବୁ ସେମିତି ଜାଣି ହେଉନଥିଲା। ଆଉ ପିଲାମାନେ ସେମିତି ସ୍କୁଲକୁ ଯାଇ ଅଧାରୁ ଛୁଟି ହେଇଗଲା, ପିଲା ସବୁ ଦୌଡ଼ିକି ଆସିଲେ ଘରକୁ।
ଆଉ ସେ କଥା କାହିଁ କହୁଛନ୍ତି, ସେ ସମୟ କଥା, ସେ ଦୁଃଖ ଭୁଲି ହେବନି। କେତେ ଦିନ ପର୍ଯ୍ୟନ୍ତ ରିଲିଫ୍ ଚାଲିଲା। ଲୋକମାନେ ସବୁ ଚୁଡ଼ା, ଅଟା, ସରକାରଙ୍କ ତରଫରୁ ବି ବହୁତ ସାହାଯ୍ୟ ମିଳିଲା। ସବୁ ଜମି ଯେଉଁମାନେ ସବୁ କୃଷି ଲୋନ୍ କରିଥିଲେ, ସେମାନଙ୍କର କୃଷି ଲୋନ୍ ଛାଡ଼ ହେଇଗଲା। ଆଉ ଆମ ସେ ଗାଁଟାରେ ବୋଧେ 8-10ଟି ଖଣ୍ଡେ ଗଛ ଥିଲା, ଆଉ ସବୁ ନଡ଼ିଆ ଗଛ, ଆମ୍ବ ଗଛ, ଯାହା ସବୁ ଚାକୁଣ୍ଡା ଗଛ ସବୁ ଭାଙ୍ଗି ଯାଇଥିଲା। ରାସ୍ତା ସଜଡ଼ା ହେବାକୁ, ରାସ୍ତା ମାନେ ଗଛ କାଟିକି ରାସ୍ତା ଗାଡ଼ି ଘୋଡ଼ା ଆସିବା ପାଇଁ 7-8 ଦିନ ଲାଗିଲା। ତାପରେ ଇଲେକ୍ଟ୍ରି 2.5 ମାସ ପରେ ଇଲେକ୍ଟ୍ରି ଆସିଲା। ଆମେ ଅନ୍ଧାରରେ 2.5 ମାସ ରହିଛୁ, ଯେଉଁ ଅସୁବିଧା ସେ କଥା ଭୁଲି ହେବନି। ଆଉ ଇଏ ବାତ୍ୟା ସେ ତୁଳନାରେ କିଛି ନାହିଁ। ଯାହା ହଉ, ଭଗବାନଙ୍କ କୃପାରୁ ବାତ୍ୟା ବିଶେଷ କିଛି କ୍ଷତି କରିନି ଲୋକମାନଙ୍କର। ଜଗନ୍ନାଥ ସାହା ହେଇଛନ୍ତି ଆମର। ଜଗନ୍ନାଥ ହେଲେ ବଡ଼ ଠାକୁର। ଜଗନ୍ନାଥ ଯାହାକୁ ସାହା, ତାର କିଏ କ'ଣ କରିପାରିବ? ଆଉ ସେଇଥିପାଇଁ ମୁଁ ସବୁବେଳେ କହେ, ଜଗନ୍ନାଥ ସେ ମୋର, ଜଗନ୍ନାଥ ଦେଶେ ଘର, ମୁଁ କାହା ମୋର କାହାକୁ ନାହିଁ ଡର। ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ନାହିଁ ଡର। ମୁଁ ଏ କଥା ସବୁବେଳେ କହେ, କହି ଆସିଛି, କହୁଛି, କହୁଥିବି ମଧ୍ୟ। ଆଉ ଆପଣମାନେ ଯେଉଁ ଏରିଆରେ ସବୁ ବାତ୍ୟା କିଛି କ୍ଷୟକ୍ଷତି ମାନେ ଘଟେଇଛି, ସେମାନଙ୍କୁ ତ ନିହାତି ସରକାର ସାହାଯ୍ୟ ସହଯୋଗ କରିବେ। ଆଉ ବେଶୀ ତଳି ଅଞ୍ଚଳ ଗୁଡ଼ାକ ସେମାନଙ୍କର ସବୁ ଏଇ ମତ୍ସ୍ୟଜୀବୀ, ବେଶୀ ତଳି ଅଞ୍ଚଳ ସେମାନଙ୍କ ଘର। ମୁଁ ଯାଇଛି, ଭିତରକନିକା ଯାଇଛି, ବଖବାଡ଼ିଆ ଯାଇଛି, ତାଳଚୁଆ ଯାଇଛି, ସେପଟେ ମୋ ସାଙ୍ଗ ଘର ସବୁ, ସେମାନଙ୍କ ଘରକୁ ଯାଇଛି, ଦେଖିଛି ସେପଟେ ଏରିଆ, ସେ ଘର ଗୁଡ଼ାକ ମାନେ ବହୁତ ଅନୁନ୍ନତ। ସବୁ ଏଇ ଜରି ଫରି ପାଲ ଫାଲ ଘୋଡ଼େଇକି, ମାଟି କାନ୍ଥ ଛାଟିକିରି ଝାଟି ମାଟି ଘର। ଆଉ ସେ ଘର କ'ଣ ଏ ବାତ୍ୟା ପବନ ତାକୁ ସମ୍ଭାଳିବ? କିନ୍ତୁ ଏବେ ତ ସବୁ କୋଠା ଘର ହେଇଗଲାଣି। କୋଠା ଘରରେ ବାତ୍ୟା ଏତେ କ୍ଷତି ପହଞ୍ଚେଇ ପାରିବନି। ତେଣୁ ଯେଉଁମାନଙ୍କ ଘର ନାହିଁ ଆରମ୍ଭରୁ, ସେଇମାନେ ବହୁତ କଷ୍ଟ ପାଇବେ। ତାଙ୍କ ଘର ସବୁ ଧୋଇ ଯାଇଥିବ। ଏଇଭଳିଆ ଘର ଯେଉଁ ଚାଳ ଘର, ମାଟି ଘର, ସେଗୁଡ଼ା ସବୁ ରହିବନି, ନଷ୍ଟ ହେଇଯାଇଥିବ। ସେମାନେ ସବୁ ସରକାର ସାହାଯ୍ୟ କରିବେ। ଆଉ ଝିଅ କହୁଥିଲା, ତାଙ୍କର ତ ପକ୍କା ଘର, ସିଏ ଆଉ ଯାହା ତା ବାଡ଼ି ଘରେ ଗଛ ବୁଛ ସବୁ ନଷ୍ଟ ହେଇଛି। ଆଉ ଇଲେକ୍ଟ୍ରି ଟିକେ ନାହିଁ, ଇଲେକ୍ଟ୍ରି ପଳେଇ ଆସିବ। ଆଉ ନହେଲେ କିଛି ଅସୁବିଧା ହେଇନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସବୁ କହିବେ, ଜଣାଇବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲେ ମୁଁ ବ୍ଲଗ୍ ଆଉ କରିବିନି। ସବସ୍କ୍ରାଇବ୍ କରିବେନି ମାନେ ମୁଁ କାହିଁ ବ୍ଲଗ୍ କରିବି? ଆପଣମାନେ ମୋତେ ଯଦି ଉତ୍ସାହିତ କଲେ ସିନା ମୁଁ ବ୍ଲଗ୍ କରିବି। ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। କିଛି କରୁନାହାନ୍ତି, ଖାଲି ଟିକେ ଦେଖି ଦେଉଛନ୍ତି, ବାସ୍ ସେତିକି। ସବସ୍କ୍ରାଇବ୍ ନିଶ୍ଚିତ କରିବେ, ନିଶ୍ଚୟ କରିବେ। କରିବେନି କାହିଁ? ନିଶ୍ଚୟ କରିବେ। ରହୁଛି, thank you.